ଏମିତିଆ ଷ୍ଟୋରିକୁ ଏ ନୂଆ ଝିଅ ହ୍ୟାଣ୍ଡେଲ କରିପାରିବ?
ହ୍ୟାଣ୍ଡେଲ କରିବ ତମେ ତାକୁ ବି ଓ ଏ ଷ୍ଟୋରିକୁ ବି।
ସେ ଗିରୀଶ ପାଟଣା କେସ୍କୁ ଏବେଠୁ ତମେ ହ୍ୟାଣ୍ଡେଲ କରିବ।
ଦିଟା ଅମଣିଷଙ୍କୁ ମାରିଥିବା ଲୋକକୁ କୋଉ ଦଫାରେ ଦୋଷୀ କରିବ?
ଫାଇନାଲି, ଫାଇନାଲି, ଫାଇନାଲି ଜାରି ହେଇଯାଇଛି ମାୟାବୀର ଟ୍ରେଲର। ଏଥିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଯାହାକି ନଜର ଆସିଛନ୍ତି ଅମ୍ଲାନ ଦାସ, ଭୂମିକା ଦାସ ଏବଂ ଅନ୍ୟାନ୍ୟ ଭୂମିକାରେ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର ନଜର ଆସିଛନ୍ତି। ଏବଂ ଏହି ମୁଭିକୁ ଡାଇରେକ୍ଟ କରିଛନ୍ତି ସୁଧାଂଶୁ ମୋହନ ସାହୁ, ଯିଏକି ବହୁତ ହି ଭଲ ଡାଇରେକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିର। ଏବଂ ଏହି ଟ୍ରେଲରର କଥା କହିବାକୁ ଗଲେ, ଯାହାକି ରିସେଣ୍ଟଲି କାଲି ହିଁ ଟ୍ରେଲରଟି ଜାରି ହେଇଛି ଏବଂ ଆପଣମାନଙ୍କୁ ଏଇ ଟ୍ରେଲରରେ ପଲିଟିକ୍ସ, ଡ୍ରାମା, ଥ୍ରିଲର, ସସ୍ପେନ୍ସ ଦେଖିବାକୁ ମିଳିବ, ଯାହାକି ମୁଭି ପୁରାପୁରି ସେଇ ଉପରେ ଗଠିତ ଅଛି। ତ ବହୁତ ହି ବ୍ରିଲିଏଣ୍ଟ ଡାଇରେକ୍ସନରେ ବନିଛି ମୁଭିଟି। ଚକ୍ଷୁବନ୍ଧନ ମୁଭିଟି ଯେମିତି ଥ୍ରିଲର ଥିଲା, ଏଇ ମୁଭିଟି ମଧ୍ୟ ସେମିତି ହିଁ ଅଛି। ଏବଂ ଷ୍ଟୋରି, ଏ ଟ୍ରେଲରର ଷ୍ଟୋରି କିଛି ମାତ୍ରାରେ ରିଭିଲ୍ କରାଯାଇଛି, ଯାହାକି ଗୋଟିଏ ଡବଲ ମର୍ଡ଼ର କେସ୍କୁ ନେଇ ପୁରା ଷ୍ଟୋରିଟି ଗତିଶୀଳ ହେଇଛି। ଗୋଟିଏ ମନ୍ଦିର ଭିତରେ ଯାହାକି ଡବଲ ମର୍ଡ଼ର କେସ୍, ଗୋଟିଏ ପୂଜାରୀକୁ ମାରି ଦିଆଯାଇଛି ଆଣ୍ଡ ଏଥିକୁ ନେଇ ପୁରା ଷ୍ଟୋରି ଗତିଶୀଳ ଅଛି। ଆପଣମାନଙ୍କୁ ମଧ୍ୟ ଏଇ ମୁଭିର ଷ୍ଟୋରି ବହୁତ ହି ଖାସ୍ ଲାଗିବ। ଷ୍ଟୋରି କହିବାକୁ ଗଲେ ଷ୍ଟୋରି ତ ଜବରଦସ୍ତ ଅଛି ଆଣ୍ଡ ଯାହାକି ଲିଡ୍ ଆକ୍ଟରରେ ଅମ୍ଲାନ ଦାସ ଅଛନ୍ତି। ତ ଅମ୍ଲାନ ଦାସ ଆପଣମାନଙ୍କୁ ଏଥିରେ ନ୍ୟୁଜ୍ ରିପୋର୍ଟର ଭୂମିକାରେ ନଜର ଆସିବେ ଏବଂ ପୁରା ଷ୍ଟୋରିର ତଦନ୍ତ ପାଇଁ ଯାହାକି ଅମ୍ଲାନ ଦାସକୁ ଦିଆଯାଉଛି। ଏବଂ ଭୂମିକା ଦାସ ଏଥିରେ ଆପଣମାନଙ୍କୁ ପୁଲିସ ଅଫିସର ଭୂମିକାରେ ନଜର ଆସିବେ, ଯାହାକି ଗୋଟିଏ ACP ଭୂମିକାରେ ନଜର ଆସିଛନ୍ତି। ତ ଷ୍ଟୋରି ଓଭରଅଲି ବହୁତ ହି ଭଲ ଅଛି, ଷ୍ଟୋରି ଖାସ୍ ଅଛି ଏବଂ ଏହି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଥା କହିବାକୁ ଗଲେ ବହୁତ ହି ଜବରଦସ୍ତ ଅଛି ଆଣ୍ଡ ଆପଣମାନଙ୍କୁ BGM କିଛି ନୂଆ ଟାଇପ୍ର ଶୁଣିବାକୁ ମିଳିବ ଆଣ୍ଡ ବହୁତ ହି ଜବରଦସ୍ତ ଲାଗୁଛି। ଗୋଟିଏ ଭଜନ ସହିତ ଷ୍ଟାର୍ଟ ହେଉଛି ଆଣ୍ଡ ଆପଣମାନଙ୍କୁ ଷ୍ଟୋରି ଓଭରଅଲି ବହୁତ ହି ଖାସ୍ ଲାଗିବ ଆଣ୍ଡ ୟୁନିକ୍ ଲାଗିବ। ତ ଆଉ ଟିକେ ବେଟର୍ ହେଇଥାନ୍ତା, ବଟ୍ ବହୁତ ହି ଭଲ ଅଛି ମୋ ହିସାବରେ। ଆପଣମାନଙ୍କୁ କ'ଣ ଲାଗିଲା ଏ ଟ୍ରେଲରକୁ ଦେଖି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ମୋତେ ତ ଅମ୍ଲାନ ଦାସ, ଭୂମିକା ଦାସଙ୍କର ଯାହାକି ଯେତିକି ବି ସିନ୍ ଅଛି, ମୋତେ ବହୁତ ହି ଜବରଦସ୍ତ ଲାଗିଛି ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ କୁହନ୍ତୁ ଆଣ୍ଡ ୟୁଟ୍ୟୁବ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର।